କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲ ଅଛନ୍ତି ନା? ମୁଁ ବହୁତ ଭଲ ଅଛି। ସକାଳୁ ସକାଳୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ୱିଶେସ୍ ଆପଣମାନଙ୍କୁ। କେମିତି କ'ଣ ଚାଲିଛି ସବୁ? ଆଉ ଏଠି ବାପା ଆଉ ଝିଅ କି ତାର ମାନେ ଠିଆ ହେଇକିନା ସବୁ ଠାକୁର ଦେଖୁଛନ୍ତି, ସେଥିଲାଗି ସେ ଖାଲି ସବୁ ପ୍ରଶ୍ନ ପଚାରୁଛି ବାପାଙ୍କୁ। ଆଉ ଦେଖନ୍ତୁ କେତେ ସୁନ୍ଦର ମୁଁ ସବୁ ସଜେଇକିନା ସବୁ ରଖିଦେଇଥିଲି। ଏବେ ବର୍ତ୍ତମାନ ତାଙ୍କ ଆସ୍ଥାନକୁ ଯିବେ। ଏଟା ହେଉଛି ମାଆଙ୍କର ମାଳ ପଡ଼ିଯାଇଛି। କାଲିକି ତ ଆସିବ ବହୁତ ସାରା, କାଲିକି ଜିନିଷ ସବୁ ଆସିବ। ଦେଖିପାରୁଥିବେ, କାଲିକି ତ ବହୁତ ସାରା ଜିନିଷ ଆସିବ ସେମାନେ ପିନ୍ଧିବା ପାଇଁକିନା, ଠାକୁର ପିନ୍ଧିବା ପାଇଁକିନା ଆସିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଭଲ ଲାଗୁଛି ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆଉ ସକାଳୁ ସକାଳୁ ଆପଣଙ୍କ ସାଙ୍ଗରେ ବ୍ଲଗ୍ ଷ୍ଟାର୍ଟ କଲି, ଯେହେତୁ ଠାକୁରଙ୍କ ପାଖରୁ ଆରମ୍ଭ କରିଛି। ଭାବୁଛି ଏ ଦିନଟା ସବୁ ଭଲରେ ଯିବ, ଭଲରେ କଟିବ। ଆଉ ଆଶା ରଖିବି ଆପଣମାନଙ୍କ ଦିନ ବି ଭଲରେ କଟୁ। ଚାଲ ଦେଖିବା ଆଉ କ'ଣ ଅଛି। ଯେହେତୁ ରଥ, ସେଥିଲାଗି ଲୁଗାପଟା ସବୁ ନେଇ ଆସିଥିଲା। ଠାକୁରଙ୍କୁ ସବୁ କଲର୍ କରିଥିଲି କାଲି ରାତିର, ଆଉ ରାତି ବି ଢେର ହେଇଗଲା, ଲାଇଟିଂ ଭଲ ଥିଲାନି। ମୁଁ ସେଥିଲାଗି କ'ଣ କଲି ନା ଆଜି ସବୁ ପିନ୍ଧେଇଛି। ଦେଖନ୍ତୁ ଠାକୁରଙ୍କୁ। କେମିତି ଦେଖାଯାଉଛନ୍ତି ତିନି ଜଣ ବସିଛନ୍ତି। ମୁଁ କଲର୍ ଯେହେତୁ କରିଥିଲି ନା, କେମିତି ଦେଖାଯାଉଛନ୍ତି? ଭଲ ଦେଖାଯାଉଛନ୍ତି ନା?
କୁଡ଼ିଆ କାଠ ସେ ହେତିକି ନା
ସବୁ ରଙ୍ଗ କରିଦେଇଥିଲି। ତିନି ମୁକୁଟ ଗୋଟେ ପିନ୍ଧେଇଦେବା। ଆଉ ଏଇଟା ମାଆଙ୍କର, ଏଇଟା ମାଆଙ୍କର ଲୁଗା ସବୁ ନେଇ ଆସିଲି। ଯେହେତୁ କାଲି ତ ଆହୁରି ମୁକୁଟ ହେରିକା ଆସିଛି, ନୂଆ ଡ୍ରେସ୍ ତାଙ୍କର ଆସିଛି। ଦେଖି ନିଅନ୍ତୁ ଆପଣମାନେ କେମିତି ନୂଆ ଡ୍ରେସ୍ ଆସିଛି, ମୁକୁଟ ସବୁ ଆସିଛି। ଦେଖନ୍ତୁ, ଦେଖନ୍ତୁ କେମିତି ଦେଖାଯାଉଛି। ଏତେ ସୁନ୍ଦର ଦେଖାଯାଉଛି ନା? ବହୁତ ସୁନ୍ଦର ଦେଖାଯାଉଛି ନା? ଏମିତି ସବୁ ମୁକୁଟ ସବୁ ଆସିଛି। ଦେଖନ୍ତୁ, ଏସବୁ ମୁକୁଟ ସବୁ ଆସିଛି ହେଲା। କେମିତି ଦେଖାଯାଉଛି ନା? ଆଉ ଡ୍ରେସ୍ ଗୁଡ଼ା ସବୁ ଆ ଭିତରେ ଅଛି, ଆ ଭିତରେ ସବୁ ଡ୍ରେସ୍ ଗୁଡ଼ା ଅଛି। କେତେ ସୁନ୍ଦର ହେଇଛି ଡ୍ରେସ୍ ଗୁଡ଼ାକ ସବୁ। ଆଉ କାଢ଼ି ହେବନି, ଟାଇମ୍ ବି ହେଇଗଲାଣି। ଆଉ ତାଙ୍କ ଡ୍ରେସ୍ ପତ୍ର ସବୁ ଦେଖିଲେ ନା ଆପଣମାନେ? କାଲିକି ଯେତେବେଳେ ରଥ ହେବ ସେତେବେଳେ ତ ଦେଖିବେ। ଆଉ ଆଜି ସବୁ ବେଶୀ ଠାକୁର ଘରେ କାମ, ଯେହେତୁ କାଲି ରଥ। ଆଉ ରଥରେ ବି କଲର୍ ଫଲର୍ ସବୁ ଦିଆ ସରିଲାଣି। ଆଉ ଖାଲି ଏବେ ଖାଲି ଲୁଗାପଟା ସବୁ ପିନ୍ଧା ହେଉଛି, ଠାକୁରଙ୍କୁ ସବୁ କଲରିଂ କରାଗଲା। ତାପରେ ଠାକୁରଙ୍କୁ ଖାଲି ବସିବେ, ଠାକୁର ବସିବେ କାଲି ରଥର। ରଥ ତ ତିଆରି ହେଇସାରିଛି, ରଥର କଲର୍ ସରିଯାଇଛି। ବବୁଲ ବି ବର୍ତ୍ତମାନ ଏବେ ବି କଲର୍ ଦେଉଛି। ଆଉ କାଲି ଦେଖିବେ ସମସ୍ତେ। ଆଉ ଝିଅକୁ ଜ୍ୱର ଟିକେ, ତାକୁ ନେଇକି ଯିବାର ଅଛି ଟିକେ ଡକ୍ଟରଙ୍କ ପାଖକୁ। ହୋମିଓପାଥିରେ ତାକୁ ଦେଖାଉଛି ଯେତେବେଳେ, ମୁଁ ଭାବୁଛି ତାକୁ ଟିକେ ନେଇକି ଡକ୍ଟରଙ୍କ ପାଖରୁ ଟିକେ ଦେଖେଇ ଆଣେ। ଆଉ ଝିଅକୁ ପ୍ରବଳ ମାତ୍ରାରେ ଜ୍ୱର ଆସିଯାଇଛି, ତାକୁ ବର୍ତ୍ତମାନ ନେଇକିନା ଯିବି। ବାହାରି ସାରିଲିଣି, ନେଇକିନା ଯାଉଛି। ଆଉ ଦେଖିବା କ'ଣ ହେଉଛି, ଡକ୍ଟର କ'ଣ କହୁଛନ୍ତି। କେ ଜୋତା ପିନ୍ଧିବୁ? ଏଇଟା ପିନ୍ଧିବୁ ନା? ଗୋଡ଼କୁ ପିନ୍ଧିଲା ଖାଲି ଲାଗୁନି। ଝିଅକୁ ଜ୍ୱର। ପ୍ରବଳ ମାତ୍ରାରେ ଜ୍ୱର ଆସିଯାଇଛି। ରହ, ଆଉ ଅଛି ନା ଜ୍ୱର?
ଜ୍ୱର
ଅଛି। ଚାଲ ଟିକେ ଦେଖେଇ ଆଣେ ତାକୁ ଡକ୍ଟରଙ୍କ ପାଖରୁ, ମେଡ଼ିସିନ ସେ କ'ଣ ଦେବେ। ଆଉ ଧନ ଧନ,
ଏଇ ଗୁନା।
ତୁ ମା କେଇଠି ଆସୁବେ? ଦେଖ ତା ବେଶଟାକୁ।
ଭଲ ଝିଅକୁ ପୁରା ଜ୍ୱର, ତାକୁ ନେଇକି ଯାଉଛି।
କହୁଥିଲୁ କାହିଁକି?
ଫ୍ରେଣ୍ଡସ୍, ଆଉ ମୁଁ ଆସିଲି ହସ୍ପିଟାଲରୁ। ହସ୍ପିଟାଲ ଆସିଲା ପରେ ନଡ଼ିଆ ଛଡ଼ା ହେଉଥିଲା କାଲିକା ପାଇଁ, ଯେହେତୁ କାଲି ରଥର ଲାଗିବ ନଡ଼ିଆ। ଆଉ ନାନୀ ନେଇ ଆସିଥିଲା ତାଙ୍କ ଘରୁ ନଡ଼ିଆ, ତାଙ୍କ ଗଛ ନଡ଼ିଆ ନେଇ ଆସିଥିଲା, ସେଥିଲାଗି ବସିକିନା ନଡ଼ିଆ ଛଡ଼ଉଥିଲେ। ଆଉ ଦେଖନ୍ତୁ, ନଡ଼ିଆ ଗୁଡ଼ାକ ବହୁତ ଗୁଳା ଗୁଡ଼ା ବହୁତ ସାଇଜ୍ ହେଇଛି। ଆଜି ତ ଛୋଟ ବ୍ଲଗ୍ଟେ ଦେଉଛି, କାଲିକି ଆଉ ଗୋଟେ। ତାପରେ ନା ଏଠି ରଥ କାମ ସବୁ ଆରମ୍ଭ ହେଇଗଲାଣି, ସଜାସଜି ବି ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ଆଉ ସମସ୍ତେ ଲାଗି ପଡ଼ୁଛନ୍ତି ରଥ ପାଇଁ। ଆଉ ତାପରେ ଏଠି ଦ୍ୱିପହର ବେଳା ହେଇଗଲାଣି, ସମସ୍ତେ ଖାଇବା ପିଇବା ବି କରିବେ ମଧ୍ୟ। ତାପରେ ଏଠି ପୁଅ ବି ଖାଉଥିଲା, ତାକୁ ବି ବହୁତ ଜୋର ଭୋକ ହେଲାଣି, ତାକୁ ବି ଜ୍ୱର ବି ହେଇଯାଇଥିଲା, ତା ଦେହ ଭଲ ଥିଲାନି। ଝିଅକୁ ବି ଜ୍ୱର ହେଇଥିଲା, ତାକୁ ବି ଜ୍ୱର ହେଇଥିଲା, ତାକୁ ବି ମେଡ଼ିସିନ ଆଣିକି ଦେଇଛି, ଝିଅକୁ ବି ମୁଁ ଦେଇଛି। ଆଉ ଆଜି ତ ଛୋଟ ବ୍ଲଗ୍ଟେ ଦେଉଛି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ନିଶ୍ଚିତ ଭାବରେ ଦେଖିବେ ବ୍ଲଗ୍ଟିକୁ। Thanks for watching, bye bye.